ପାଟଣା ରେଞ୍ଜରେ ବନ ବିଭାଗ ସାଜିଛି କାଠ ମାଫିଆ। ଗତକାଲି ରାତିରେ ଯେଉଁ ଆପଣ ପୁରୁଣା ସେକ୍ସନ୍ କୁହନ୍ତୁ, ପୁରୁଣା ସେକ୍ସନ୍ ଭିତରେ ଯେଉଁ ପାଚେରୀ ବାଉଣ୍ଡ୍ରି ଭିତରୁ ଗୋଟେ ଗଛ ଚନ୍ଦନ, ମୂଲ୍ୟବାନ ଚନ୍ଦନ କାଠ ଚୋରି ହେଇଯାଉଛି, କିନ୍ତୁ ବନ ବିଭାଗ ନିରବଦ୍ରଷ୍ଟା ସାଜିଛି। ବନ ବିଭାଗ ଗୋଟେ ପ୍ରକାର ଆମେ କହିପାରିବା, ବନ ବିଭାଗ ଜାଣିଶୁଣି ଏ ଗଛକୁ ଚୋରି କରିଛି କି କାଠ ମାଫିଆ ସହିତ ଭଲ ଭଲ ଲିଙ୍କ ରଖିକି ବିକ୍ରି କରିଥିବା ଗୋଟେ ପ୍ରକାର ଅଭିଯୋଗ ଆସୁଛି। ଏବଂ ଆମେ ପୁରା ଦସ୍ତାବିଜ ଦେଖାଉଛୁ, ପୁରା ରେଞ୍ଜ ଅଫିସରୁ ଦସ୍ତାବିଜ ଦେଖାଉଛୁ। ଏବଂ କେମିତି ଆଜି ଦେଖନ୍ତୁ, ରବିବାର ଅଛି, ଏଠି କେମିତି ତାଲା ଝୁଲିଛି ରେଞ୍ଜ ଅଫିସରେ। ଯେତେବେଳେ ଆମେ ଆସୁଛୁ, ବଡ଼ ଖବର ଯେତେବେଳେ ଆସୁଛି, ଏଠି ତାଲା ଝୁଲିଛି ଏବଂ ପୁରା ଦେଖିପାରୁଥିବେ ଯେ ପାଟଣା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମେ ଅଛୁ, କିନ୍ତୁ ଏଠି କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି। ଆମେ ଯାହା ଦେଖାଉଛୁ ଦସ୍ତାବିଜ। କିନ୍ତୁ ପାଟଣା ରେଞ୍ଜର ଇଏ ବୋଧହୁଏ ଗୋଟେ କାଠ ମାଫିଆ ସାଜିଛନ୍ତି। ଇଏ ଯାହା ଆମେ ଗୋଟିଏ ପରେ ଗୋଟିଏ ଭିତରୁ ବଡ଼ ଖବର ପର୍ଦ୍ଦାଫାଶ କରୁଛୁ। ଦେଖନ୍ତୁ, ନବୀକରଣ ବନୀକରଣ ନାଁରେ ଯେତେବେଳେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା, ଆଜି ଯେତେବେଳେ ଚନ୍ଦନ କାଠ, ଇଏ ମୂଲ୍ୟବାନ ଚନ୍ଦନ କାଠ ଯଦି ରେଞ୍ଜ ପୁରୁଣା ସେକ୍ସନ୍ ଅଫିସରୁ ଚୋରି ହେଇଯାଉଛି, ତେବେ ଆପଣ ଏଥିରୁ ବୁଝିପାରୁଥିବେ ଯେ ଯେଉଁ ଜଙ୍ଗଲ ଗୁଡ଼ିକରେ ଯେଉଁ ମୂଲ୍ୟବାନ ଗଛ ଅଛି, ସେମିତି କାଠ ମାଫିଆ ମାନେ ଦିନ ଦ୍ୱିପହରେ ବି ଲୁଟ୍ କରୁଥିବା ବୋଲି ଏମିତି ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଯାହା ଆପଣ ଜାଣିପାରୁଥିବେ। କିନ୍ତୁ ଆମେ ଯେତେବେଳେ ବନ ବିଭାଗ ସର୍ଦ୍ଦାର ଯିଏ ଅଛନ୍ତି ପାଟଣା ରେଞ୍ଜର, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, ବାବୁ ଏଠି ନାହାନ୍ତି। ବାବୁ ରେଞ୍ଜ ଅଫିସ୍ ଛାଡ଼ି ପଳେଇ ଯାଇଛନ୍ତି। ପୁରା ଦସ୍ତାବିଜ ଆମେ ଦେଖୁଛୁ, ପୁରା ଚିତ୍ର ଦେଖୁଛୁ, କିନ୍ତୁ ଅଫିସ୍ ତାଲା ଝୁଲିଛି। ମୁଁ ମୋ ସହଯୋଗୀ କହିବି ପୁରା ଦେଖେଇବେ କେମିତି ତାଲା ଝୁଲିଛି ଅଫିସରେ। ଆମେ ଅଫିସରେ ଆସି ଅଛୁ, କାର୍ଯ୍ୟାଳୟରେ ଅଛୁ ଏବଂ କିଭଳି ଭାବରେ ଏଠି ତାଲା ଝୁଲିଛି ଏବଂ କୌଣସି ଅଧିକାରୀ ଆଜି ଉପସ୍ଥିତ ନାହାନ୍ତି। ବୋଧହୁଏ ପାଟଣା ରେଞ୍ଜର କାଠ ମାଫିଆ ସହିତ ଭଲ ଭାବରେ ଲିଙ୍କ ରଖିଛନ୍ତି ଏବଂ କାଠ ମାଫିଆ ଗୋଟେ ପ୍ରକାର ସାଜିଛନ୍ତି, ଯାହା ଏଇ ଚିତ୍ରରୁ ସ୍ପଷ୍ଟ ହୋଇପାରିପାରୁଛି। କାହିଁକିନା ଯଦି ଅଫିସ୍ ଭିତରୁ ମୂଲ୍ୟବାନ ଚନ୍ଦନ କାଠ ଚୋରି ହେଉଛି, ବାବୁ ଜାଣିପାରୁନାହାନ୍ତି, ଦୁଇ ଖଣ୍ଡ କାଠ ଆଣିକିରି ରେଞ୍ଜ ଅଫିସରେ ପକାଇ ଦେଉଛନ୍ତି, ଆର କାଠ ଗଲା କୁଆଡ଼େ? ଗଛ କାଟି ଦେବା ପରେ, ଗଛ କାଟି ବିକ୍ରି କଲା ପରେ ସେଠି ଚିହ୍ନବର୍ଣ୍ଣ ବାବୁ ରଖୁନାହାନ୍ତି, ପୁରା ହଟେଇ ଦେଇଛନ୍ତି। ଡାଳପତ୍ର କିଛି ନାହିଁ, ସବୁ ହଟେଇ ଦେଇଛନ୍ତି ବାବୁ। ଖାଲି କିଛି ଖଣ୍ଡେ ଦୁଇ ଖଣ୍ଡ ଡାଳ ଖଣ୍ଡେ ପଡ଼ିଛି, ନହେଲେ ଏଠି କିଛି ଆପଣ ଚିହ୍ନବର୍ଣ୍ଣ ନାହିଁ। ବାବୁ ଚିହ୍ନବର୍ଣ୍ଣ ହଜେଇ ଦେଇଛନ୍ତି। ବାବୁଙ୍କ ଉପରେ ଡିଏଫ୍ଓଙ୍କ କେବେ ନଜର ପଡ଼ିବ ଏବଂ ଡିଏଫ୍ଓ ଏହାକୁ ଜାଣୁଛନ୍ତି ତ ବାବୁ କ'ଣ କରୁଛନ୍ତି ପାଟଣା ରେଞ୍ଜରେ? ଯଦି ଆଗାମୀ ଦିନରେ ଏମିତି ଗଛ ଲୁଟ୍ କରିବେ, ତେବେ ପାଟଣା ଅଞ୍ଚଳରେ ଯେଉଁ ଗଛ ଗୁଡ଼ିକ ମୂଲ୍ୟବାନ ଗଛ ଅଛି, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏହା ପ୍ରତି ସାଧାରଣରେ ଦାବି କଲେଣି ଯେ ପାଟଣା ରେଞ୍ଜର ବନବିହାର ସର୍ଦ୍ଦାର ଉପରେ କେବେ ଆକ୍ସନ୍ ନେବେ ଜିଲ୍ଲା ଅଧିକାରୀ। କେନ୍ଦୁଝର ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ବଡ଼ ଖବର।